ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗୁଥିଲେ ଜାଣିନିଅନ୍ତୁ ଏହାର ରହସ୍ୟ କ'ଣ। ସାଙ୍ଗମାନେ, ରାତି 3ଟାରୁ 5ଟା ପର୍ଯ୍ୟନ୍ତ ସମୟ ଯାହାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ, ଅର୍ଥାତ୍ ଭୋର ସମୟ ଯାହାକୁ କୁହାଯାଇଥାଏ, ଶାସ୍ତ୍ର ଅନୁଯାୟୀ ଏହା ସର୍ବଶ୍ରେଷ୍ଠ ସମୟ ଅଟେ ଏବଂ ଯେଉଁ ଲୋକମାନଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଥାଏ, ଈଶ୍ୱର ସେମାନଙ୍କୁ କିଛି ସଂକେତ ଦେଇଥାନ୍ତି। ମାତ୍ର ଅନେକ ବ୍ୟକ୍ତି ଏହି ସଂକେତ କ'ଣ, ଏହାର ଅର୍ଥ କ'ଣ, ଏସବୁକୁ ବୁଝିପାରିନଥାନ୍ତି, କିନ୍ତୁ ସେମାନଙ୍କୁ ଏହାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁମାନଙ୍କର ବି ନିଦ ଭାଙ୍ଗିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କର କୃପା ରହିଥାଏ। ଯେଉଁମାନଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିଥାଏ, ଶାସ୍ତ୍ରରେ ସେମାନଙ୍କର ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କର ବି ନିଦ ଏହି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗୁଛି, ତେବେ ଆପଣ ବି ଟିକେ ଏହି ଲକ୍ଷଣ ବିଷୟରେ ଜାଣିନେବା ଉଚିତ। ରାତି 3ଟାରୁ 5ଟା ଭିତରର ସମୟ, ଯାହାକୁ କି ବ୍ରହ୍ମ ମୁହୂର୍ତ୍ତର ସମୟ ବୋଲି କୁହାଯାଏ, ଯଦି ଆପଣଙ୍କ ନିଦ ବି ଏହି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ମଧ୍ୟ ଈଶ୍ୱର ଏହି ସବୁ ସଂକେତ ଦେଇଥାନ୍ତି। ସାଙ୍ଗମାନେ, ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ, ଯୋଗ ଇତ୍ୟାଦି କରୁଥିଲେ। ଏହି ସମୟକୁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲି ମାନାଯାଇଥାଏ। ଏହି ସମୟରେ ନିଦ ଭାଙ୍ଗିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ, କାରଣ ଏହି ସମୟରେ ଦେବାଦେବୀମାନେ ଧରାପୃଷ୍ଠରେ ବିଚରଣ କରିଥାନ୍ତି ଆଉ ସେଇମାନଙ୍କୁ ହିଁ ଆଶୀର୍ବାଦ କରିଥାନ୍ତି ଯେଉଁମାନେ ସେହି ସମୟରେ ଜାଗ୍ରତ ଥାଆନ୍ତି। ସାଙ୍ଗମାନେ, ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପ୍ରାଚୀନ କାଳରୁ ଧର୍ମଶାସ୍ତ୍ରରେ କୁହାଯାଇଥିଲେ ମଧ୍ୟ ବିଜ୍ଞାନ ତଥା ବଡ଼ ବଡ଼ ଡକ୍ଟରମାନେ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରୁ ତଥା ଭୋର ସମୟ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ପରାମର୍ଶ ଦେଇଥାନ୍ତି। ଏହିପରି ଅନେକ ବ୍ୟକ୍ତି ବିଶେଷ ଥାଆନ୍ତି, ସେମାନେ ଯେତେ ଭଲ ନିଦ୍ରାରେ ଶୋଇଥିଲେ ମଧ୍ୟ ସେମାନଙ୍କର ନିଦ ଅଚାନକ ଏହି ବ୍ରହ୍ମ ମୁହୂର୍ତ୍ତରୁ ହିଁ ଭାଙ୍ଗି ଯାଇଥାଏ। ସନାତନ ଧର୍ମରେ ରାତି 3ଟାରୁ 5ଟା ଭିତରରେ ନିଦ ଭାଙ୍ଗିବାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଆଉ ଏହା ପଛରେ ଗଭୀର ତଥ୍ୟ ମଧ୍ୟ ରହିଛି। ପଦ୍ମ ପୁରାଣରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଉଲ୍ଲେଖ କରାଯାଇଛି। ଏହିସବୁ ସଂକେତ ଗୁଡ଼ିକ ଭଗବାନ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ ଏହି ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳା ବୋଲି ମାନାଯାଇଥାଏ। ଏହି ସମୟରେ ହିଁ ବ୍ରହ୍ମଦେବ ସୃଷ୍ଟିର ନିର୍ମାଣ କରିଥିଲେ ଏବଂ ଏହି ସମୟରେ ସମସ୍ତ ଦେବାଦେବୀଗଣ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ଏହି ସମୟରେ ଯେଉଁ କାର୍ଯ୍ୟ ଆପଣ କରିଥାନ୍ତି ତାହା ସଫଳ ହୋଇଥାଏ ଏବଂ ଶୁଭ ହୋଇଥାଏ। ଏହି ସମୟରେ ବ୍ରହ୍ମାଣ୍ଡରେ ଏକ ଅଲୌକିକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିଥାଏ ଆଉ ସେମାନେ ଯେଉଁ କାର୍ଯ୍ୟ ବି କରିଥାନ୍ତି ସେହି ସମୟରେ ସବୁଗୁଡ଼ିକ ଶୁଭ ହିଁ ହୋଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ନିଦ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରେ ହଠାତ୍ ଭାଙ୍ଗିଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ମଧ୍ୟ ଈଶ୍ୱର କିଛି ସଂକେତ ଦେବାକୁ ଚାହୁଁଛନ୍ତି। ଶାସ୍ତ୍ରରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ସେ ସବୁ ଗୁଡ଼ିକୁ ଆଲୋଚନା କରିବା। କିନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ସାଙ୍ଗମାନେ, ଆଉ ଗୋଟିଏ ଅନୁରୋଧ କି ଆପଣମାନେ ନିଜର ପ୍ରିୟଜନମାନଙ୍କୁ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ସାଙ୍ଗମାନେ, ଯେଉଁମାନଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିଥାଏ ସେମାନଙ୍କର ସବୁ କ'ଣ ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଉଛି, ଆପଣ ସର୍ବଦା ଏକ ନିରୋଗୀ ଜୀବନଯାପନ କରିଥାନ୍ତି। ଆପଣଙ୍କର ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଛନ୍ଦ କପଟ ଈର୍ଷାନ୍ୱିତ ବ୍ୟକ୍ତି ନୁହନ୍ତି। ଆପଣ ଜଣେ ବହୁତ ଭଲ ମଣିଷ ଅଟନ୍ତି ଆଉ ଆପଣ ଈଶ୍ୱରଙ୍କର ପ୍ରିୟ ଅଟନ୍ତି। ଆପଣ ଜଣେ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି। ଆପଣ କେବେ ବି ଜାଣିଶୁଣି କାହାକୁ ଦୁଃଖ ଦେବାକୁ ଚେଷ୍ଟା କରନ୍ତି ନାହିଁ। କାହା ମନରେ ଆପଣ କେବେ କଷ୍ଟ ଦେଇନଥାନ୍ତି। ବିପଦ ସମୟରେ କେବେ କାହାର ହାତ ଛାଡ଼ିନଥାନ୍ତି। ଆପଣ ସର୍ବଦା ନିଜର ପିତା ମାତାଙ୍କୁ ସମ୍ମାନ ଦେଇଥାନ୍ତି। ଆପଣଙ୍କର ସ୍ତ୍ରୀ ମଧ୍ୟ ଚରିତ୍ରବାନ ହୋଇଥାନ୍ତି। ତେବେ ଏହି ସଦ୍ଗୁଣ ଯଦି ଆପଣଙ୍କ ପାଖରେ ମଧ୍ୟ ରହିଥାଏ, ନିଶ୍ଚିତ ଭାବରେ ଆପଣଙ୍କର ନିଦ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିବାର କାରଣ ଏହି ଅଲୌକିକ ଶକ୍ତିର ଉର୍ଜା ପାଇଁ ଆପଣଙ୍କ ପାଖରେ ଏତେ ସବୁ ଅସାଧାରଣ ଗୁଣ ରହିଛି। ଏହା ମଧ୍ୟ ମାନାଯାଇଥାଏ ଯେ ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର କାର୍ଯ୍ୟ ଆରମ୍ଭ କରୁଛି, ତେବେ ସେ ସବୁ କାମ ମଧ୍ୟ ତା'ର ସଫଳ ହୋଇଥାଏ। ସାଙ୍ଗମାନେ, ଏହା ମଧ୍ୟ ମାନାଯାଇଥାଏ ଯେ ଯେଉଁ ନାରୀମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଘରର କାମ କରିଥାନ୍ତି, ଘରକୁ ପରିଷ୍କାର କରିଥାନ୍ତି, ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି, ସେଇମାନଙ୍କ ଘରେ ମା ଲକ୍ଷ୍ମୀ ଆକର୍ଷିତ ହୋଇ ପ୍ରବେଶ କରିଥାନ୍ତି ଏବଂ ସେହି ଘରେ ସର୍ବଦା ସୁଖ ସମୃଦ୍ଧି ଲାଗି ରହିଥାଏ। ସାଙ୍ଗମାନେ, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରୁଥିବା ବ୍ୟକ୍ତିମାନେ ଆପେ ଆପେ ସୂର୍ଯ୍ୟଦେବଙ୍କ କୃପା ଲାଭ କରିଥାନ୍ତି। ସୂର୍ଯ୍ୟଙ୍କ ପ୍ରଥମ କିରଣ ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେମାନଙ୍କର ଶରୀର ସୁସ୍ଥ ଏବଂ ନିରୋଗୀ ରହିଥାଏ। ସାଙ୍ଗମାନେ, ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ କାମଧେନୁ ମାତାଙ୍କ କ୍ଷୀର ସହ ସମାନ ବୋଲି ମାନାଯାଇଥାଏ। ଯେଉଁଭଳି କାମଧେନୁ ମାତା ମନୁଷ୍ୟର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି, ସେହିଭଳି ସୂର୍ଯ୍ୟଙ୍କ ପ୍ରଥମ କିରଣ ମଧ୍ୟ ମନୁଷ୍ୟ ମଧ୍ୟରେ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ତେବେ ଯଦି ଆପଣଙ୍କ ନିଦ ବି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗୁଥାଏ, ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଖରାପ ସମୟ ଦୂରେଇବାକୁ ଯାଉଛି। ଆପଣଙ୍କର ଦାରିଦ୍ର୍ୟତା ସମାପ୍ତ ହେବାକୁ ଯାଉଛି ଏବଂ ଆପଣ ସୁଖ ସମୃଦ୍ଧିର ବୃଦ୍ଧି ହେବାକୁ ଯାଉଛି ଆପଣଙ୍କ ଜୀବନରେ। ଏହି ସମୟରେ ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ମାନାଯାଇଥାଏ ଯେ ଯେଉଁ ବ୍ୟକ୍ତିଙ୍କ ନିଦ ପ୍ରତିଦିନ ମନ୍ଦିରର ଘଣ୍ଟି ଶଙ୍ଖ ଧ୍ୱନି ଶବ୍ଦ ଶୁଣି ଭାଙ୍ଗିଥାଏ, ସେହି ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ। ସାଙ୍ଗମାନେ, ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋମାତା ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ଆସୁଛନ୍ତି, ତେବେ ଆପଣମାନେ ତାଙ୍କୁ କେବେ ବି ଖାଲିରେ ଫେରାନ୍ତୁ ନାହିଁ, କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଘରେ ଯାହା ବି ଅଛି, ରୁଟି ଥିଲେ ବି ଆପଣମାନେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ଭୋକିଲା ଫେରାନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ସାଙ୍ଗମାନେ, ବ୍ରହ୍ମ ମୁହୂର୍ତ୍ତରେ ଏହି ସମୟରେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିଲେ ଆପଣଙ୍କ ପ୍ରାର୍ଥନା ଈଶ୍ୱର ଶୁଣିଥାନ୍ତି ଏବଂ ଆପଣଙ୍କର ବଡ଼ ପାପ ମଧ୍ୟ କ୍ଷୟ ହୋଇଥାଏ। ପଦ୍ମ ପୁରାଣ ଅନୁସାରେ ଜଣେ ବ୍ୟକ୍ତିର 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ, ତେବେ ଯାଇ ମଣିଷ ଜନ୍ମ ମିଳିଥାଏ। ଏବଂ ମନୁଷ୍ୟ ଜନ୍ମର ଅର୍ଥ ଯେ ଆମକୁ କିପରି 84 ଲକ୍ଷ ଯୋନିରୁ ମୁକ୍ତି ମିଳିପାରିବ। ତେଣୁ ସାଙ୍ଗମାନେ, ଯେଉଁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି, ସେଇମାନେ ପ୍ରାୟତଃ ସଫଳତା ପାଇଥାନ୍ତି। ସେମାନଙ୍କର ଶରୀର ପ୍ରାୟତଃ ନିରୋଗୀ ରହିଥାଏ, କାହିଁକିନା ସେମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଆଉ ବିଜ୍ଞାନ ମତରେ ଯେଉଁମାନେ ଶୀଘ୍ର ଉଠିଥାନ୍ତି, ସେମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଏ। ଆଉ ସାଙ୍ଗମାନେ, ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗେ ନାହିଁ, ପାଠପଢ଼ା ସେମାନେ ଯେତେ ପଢ଼ିଲେ ବି ସେମାନଙ୍କର କିଛି ବି ମନେ ରହିନାହିଁ, ସେମାନେ ଯଦି ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ପାଠ ପଢ଼ିଥାନ୍ତି, ସେମାନଙ୍କର ଯେଉଁ ପାଠ ପଢ଼ିଥାନ୍ତି ତାହା ତାଙ୍କର ମନେ ରହିଥାଏ, ତାଙ୍କର ପାଠପଢ଼ାରେ ମନ ଲାଗିଥାଏ। ସାଙ୍ଗମାନେ, ଏହା ଥିଲା ବ୍ରହ୍ମ ମୁହୂର୍ତ୍ତର ଏହିସବୁ ଲକ୍ଷଣ ଆପଣମାନଙ୍କୁ ଯାହା କହିଲି, ସେ ଯଦି ଲକ୍ଷଣ ଆପଣମାନଙ୍କ ପାଖରେ ରହିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଭଗବାନଙ୍କର କୃପା ରହିଛି। ଆଉ ଯେଉଁମାନଙ୍କର କିଛି ଖରାପ ସମୟ ଚାଲିଛି, ଖରାପ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କୁ ପ୍ରାର୍ଥନା କରି ଜଣାଇଲେ ସେସବୁ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯାଇଥାଏ। ସାଙ୍ଗମାନେ, ଏହି ବ୍ରହ୍ମ ମୁହୂର୍ତ୍ତ ଏପରି ସମୟ ହୋଇଥାଏ ଯାହାକି ଆପଣଙ୍କର କଥାକୁ, ଆପଣମାନଙ୍କର ପ୍ରାର୍ଥନାକୁ ଭଗବାନ ବହୁତ ଶୀଘ୍ର ହିଁ ଗ୍ରହଣ କରିଥାନ୍ତି। ଆଉ ଏହି ସମୟରେ ଜାଗ୍ରତ ରହିବା ଦ୍ୱାରା ମଧ୍ୟ ଦେବାଦେବୀ ଆପଣଙ୍କ ଉପରେ କୃପା କରିଥାନ୍ତି, ଆପଣଙ୍କ ଉପରେ ସଦା ସର୍ବଦା ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ଯେଉଁ ଘରର ନାରୀମାନେ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି, ସେଇମାନଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସାଙ୍ଗମାନେ, ଯେଉଁ ନାରୀମାନେ ଘରର ମୁଖ୍ୟ ଦ୍ୱାର ଆଗରେ ସ୍ନାନ ପରେ ମୁରୁଜ ପକାଇଥାନ୍ତି, ପଞ୍ଚ ମୁରୁଜ ପକାଇଥାନ୍ତି, ବୃନ୍ଦାବତୀଙ୍କ ମାଙ୍କ ପାଖ ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି, ସେଠାରେ ମଧ୍ୟ ମୁରୁଜ ପକାଇଥାନ୍ତି, ସେଇମାନଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। କାହିଁକିନା ମୁଖ୍ୟ ଦ୍ୱାରକୁ ଯେତେ ଆକର୍ଷିତ କରାଯାଏ, ଦେବାଦେବୀମାନେ ସେତେ ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଆଶା କରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ନିଜର ପ୍ରିୟଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ନୂଆ ଟପିକ୍କୁ ନେଇକି ଆପଣଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।